ଦେଶରେ H3N2 ଭାଇରସରେ ପ୍ରଥମ ମୃତ୍ୟୁ ସୂଚନା। କର୍ଣ୍ଣାଟକ ଓ ହରିୟାଣାରେ ଜଣେ ଲେଖାଏଁ ମୃତ୍ୟୁ। ଦେଶରେ 90 ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା। ଚାଲିପାରୁନି ବିଧାନସଭା ଗୃହ କାର୍ଯ୍ୟ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀଙ୍କ ହଙ୍ଗାମା। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ଜୋରଦାର ନାରାବାଜି। ଦିନ 4ଟା ଯାଏଁ ଗୃହ ମୁଲତବୀ। ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦରେ ହୋଇପାରେ ଡିଏନ୍ଏ ପରୀକ୍ଷା। ଡେଣାରେ ଲାଗିଥିବା ଲେଖାଥିବା ଭାଷା ବୁଝିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଗଲା। 36 ଘଣ୍ଟାର କସରତ ପରେ ଲିଭିଲା ନିଆଁ। ଅପରେସନ ଶେଷ ହେବା ପରେ ମିଶନ ସକ୍ସେସ୍ ନେଇ ସୂଚନା ଦେଲେ ଅଗ୍ନିଶମ କର୍ମଚାରୀ। ବୁଧବାର ରାତି 8ଟାରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଉଜାଡ଼ି ଦେଲା ରୋଜଗାର। ନିଜ ଦୋକାନର ସ୍ଥିତି ଦେଖି କାନ୍ଦୁଛନ୍ତି ବ୍ୟବସାୟୀ। ଚେତା ହରାଇଲେ 40 ଲକ୍ଷ ଟଙ୍କା ଲଗାଇଥିବା ବ୍ୟୁଟି ପାର୍ଲର ଓନର। ସାଇବର ଠକେଇର ଶିକାର ହେଲେ ନବ ଦାସଙ୍କ ଝିଅ। ଅଜଣା ନମ୍ବରରୁ ଆସିଲା ଓଟିପି। କାହାକୁ ସେୟାର କରିନଥିଲେ ବି ଦୁଇଟି ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା କଟିଯାଇଥିବା ଅଭିଯୋଗ। ଅଇଁଠାପାଲି ଥାନାରେ ଏତଲା। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷା ସାହିତ୍ୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,41,247 ଜଣ ଛାତ୍ରଛାତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ଭାଇରସ ପରେ ଏବେ H3N2 influenza ଭୂତାଣୁ ବଢ଼ାଇଲା ଚିନ୍ତା। ଦେଶରେ ଏହି ଭୂତାଣୁ ଜନିତ ପ୍ରଥମ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସଂକ୍ରମଣରେ କର୍ଣ୍ଣାଟକ ଓ ହରିୟାଣାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ H3N2 ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏପରି ସ୍ଥିତିରେ ଡାକ୍ତର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଶରେ H3N2 ସଂକ୍ରମଣକୁ ନେଇ ସେତେଟା ଭୟାବହ ସ୍ଥିତି ଉପୁଜି ନାହିଁ, କାରଣ ଲୋକେ ଏହାକୁ ସାଧାରଣ ଫ୍ଲୁ ଭାବୁଛନ୍ତି। ଭାରତରେ H3N2 ଜନିତ ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ସେହିପରି H1N1ରେ ମୋଟ 8ଟି ମାମଲା ସାମ୍ନାକୁ ଆସିଛି। ଇନଫ୍ଲୁଏଞ୍ଜା ମୋଟ 3 ପ୍ରକାରର, ଯଥା H1N1, H3N2 ଏବଂ ଇନଫ୍ଲୁଏଞ୍ଜା ବି, ଯାହାକୁ ୟାମାଗୋଟା କୁହାଯାଇଥାଏ। ଭାରତରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଭୂତାଣୁ H1N1 ଓ H3N2 ବ୍ୟାପୁଛି। ଦେଶରେ ଏବେ ଇନଫ୍ଲୁଏଞ୍ଜା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଥିରେ ଅଧିକାଂଶ ମାମଲା H3N2ର ରହିଛି। ଏହି ଭାଇରସକୁ ହଂକଂ ଫ୍ଲୁ ମଧ୍ୟ କୁହାଯାଏ। ସାଧାରଣ ଇନଫ୍ଲୁଏଞ୍ଜାରେ କାଶ, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥାଏ। ସେହିପରି ରୋଗୀଙ୍କ ଗଳାରେ କଫ ଜମିବା, ଦେହ ଦରଜ ହେବା ଓ ଡାଇରିଆ ଆଦି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠୁ ଏହା ଅଧିକ ସମୟ ଧରି ଶରୀରରେ ରହୁଛି। ଇନଫ୍ଲୁଏଞ୍ଜା ଏର ଅନ୍ୟ ସବ୍ ଭ୍ୟାରିଏଣ୍ଟ ଅପେକ୍ଷା H3N2 ସବ୍ ଭ୍ୟାରିଏଣ୍ଟରେ ଲୋକେ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ 6 ମାସ ଭିତରେ ଇନଫ୍ଲୁଏଞ୍ଜାର ମାମଲା 200% ବୃଦ୍ଧି ପାଇଛି। ଏହାର ତିନୋଟି ପ୍ରମୁଖ କାରଣ ମଧ୍ୟ ରହିଛି। ସେଥିମଧ୍ୟରୁ ନଭେମ୍ବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଥଣ୍ଡା ପାଗ, ବାୟୁ ପ୍ରଦୂଷଣ ଏବଂ ଭାଇରାଲ ଇନଫେକ୍ସନ ବଢ଼ିବା ଆଦି ସାମିଲ ଅଛି। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଛି, କିନ୍ତୁ କାଶ, ଥଣ୍ଡା ଏବଂ ଜ୍ୱର ମାମଲା ବଢ଼ୁଛି, ଯାହା ଇନଫ୍ଲୁଏଞ୍ଜା ଭାଇରସ ଯୋଗୁଁ ହେଉଥିବା ବିଶେଷଜ୍ଞ କହିଛନ୍ତି। କରୋନା ଭାଇରସ ପରେ ଏବେ H3N2 influenza ଭୂତାଣୁ ଚିନ୍ତା ବଢ଼ାଇଛି। ଦେଶରେ ଭୂତାଣୁ ଜନିତ ପ୍ରଥମ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସଂକ୍ରମଣରେ କର୍ଣ୍ଣାଟକ ଓ ହରିୟାଣାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। H3N2 ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତେବେ ଏପରି ସ୍ଥିତିରେ ଡାକ୍ତର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି, କାରଣ ଏବେ ଲୋକମାନେ ସାଧାରଣ ଫ୍ଲୁ ଭାବୁଛନ୍ତି ଏହାକୁ ଏବଂ ଭାରତରେ H3N2 ଜନିତ ସଂକ୍ରମଣ ସଂଖ୍ୟା ଏବେ 90ରେ ପହଞ୍ଚିଛି। ପରବର୍ତ୍ତୀ ଖବର ଦେଖିବା। ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦକୁ ପାରାକୁ ପଠାଯାଇପାରେ। ପାରାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ। ଡେଣାରେ ଲେଖାଥିବା ଭାଷାକୁ ବୁଝିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଦୁଇ ଡେଣାରେ ଲେଖାଯାଇଥିବା ଅକ୍ଷର ଚାଇନିଜ୍ ବୋଲି ସ୍ପଷ୍ଟ ହୋଇଛି। ଏହାର ଅର୍ଥ ଜାଣିବା ପାଇଁ ରାଜ୍ୟ ବାହାରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞ ସହାୟତା ନେବାକୁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳିଛି। ପାରାଦୀପରୁ ଉଦ୍ଧାର ହୋଇଥିବା ପାରା ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଓ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର। କ୍ୟାମେରା ଓ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ଟ୍ରାନ୍ସମିଟର ଆମେରିକାରୁ ପ୍ରସ୍ତୁତ ହୋଇଥିବା ଜଣାପଡ଼ୁଥିବା ବେଳେ ଏହାକୁ ପଶୁପକ୍ଷୀ ଦେହରେ ଜଙ୍ଗଲ ବିଭାଗ ଗତିବିଧି ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଲଗାଇଥାଏ। ଏଥିପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏହି ଟ୍ରାନ୍ସମିଟର ସମ୍ପର୍କିତ ଅଧିକ ତଥ୍ୟ ପାଇଁ ନନ୍ଦନକାନନକୁ ପଠାଯାଇଥିଲା। ସେଠାରେ ସେମାନେ ଟ୍ରାନ୍ସମିଟରକୁ ଚିହ୍ନଟ କରିଛନ୍ତି।
ସେଟା ଆମେ କିଛି ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପାଇଁ କଣ୍ଟାକ୍ଟ କରୁଛୁ। ଆମେ କନକ୍ଲୁସିଭ୍ ଓପିନିଅନ୍ ଏଠୁ ପାଉନୁ, ତେଣୁ ଆମେ କିଛି ହାୟର ସେଣ୍ଟର, ସେଣ୍ଟ୍ରାଲ କିଛି ଫରେନ୍ସିକ୍ ଲ୍ୟାବ୍କୁ ପଠାଇବୁ।
ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦକୁ ପାରାକୁ ପଠାଯାଇପାରେ। ପାରାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ ଏବଂ ଡେଣାରେ ଲେଖାଥିବା ଭାଷାକୁ ବୁଝିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଦୁଇ ଡେଣାରେ ଲେଖାଥିବା ଅକ୍ଷର ଚାଇନିଜ୍ ବୋଲି ସ୍ପଷ୍ଟ ହୋଇଛି। ଏହାର ଅର୍ଥ ଜାଣିବା ପାଇଁ ରାଜ୍ୟ ବାହାରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ, ଯାହା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେବେ ପାରାଦୀପରୁ ଉଦ୍ଧାର ହୋଇଥିବା ପାରା ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଓ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର। କ୍ୟାମେରା ଓ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ଟ୍ରାନ୍ସମିଟର ଆମେରିକାରୁ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଥିବା ବେଳେ ଏହାକୁ ପଶୁପକ୍ଷୀ ଦେହରେ ଜଙ୍ଗଲ ବିଭାଗ ଗତିବିଧି ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଲଗାଯାଇଥାଏ। ଏଥିପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏହି ଟ୍ରାନ୍ସମିଟର ସମ୍ପର୍କିତ ଅଧିକ ତଥ୍ୟ ପାଇଁ ନନ୍ଦନକାନନକୁ ପଠାଯାଇଥିଲା। ସେଠାରେ ସେମାନେ ଟ୍ରାନ୍ସମିଟରକୁ ଚିହ୍ନଟ କରିଛନ୍ତି। ଏହି ସନ୍ଦିଗ୍ଧ ପାରା ଯାହାକୁ ଦେଖିବାକୁ ମିଳିଥିଲା ହୋଲି ଦିନ ଏବଂ ହୋଲି ଦିନ ସନ୍ଧ୍ୟାବେଳେ ଯେବେ ଏହି ପାରା ଦେଖିବାକୁ ମିଳିଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗାରେ, ମତ୍ସ୍ୟଜୀବୀମାନେ ଏହାକୁ ଉଦ୍ଧାର କରି ମାରାଇନ ଥାନାକୁ ହସ୍ତାନ୍ତର କରିଥିଲେ ପାରାଦୀପରେ ଏବଂ ସିଏଫ୍ଏସ୍ଏଲ୍ ଏବେ ଏହି ସନ୍ଦିଗ୍ଧ ପାରା ସିଏଫ୍ଏସ୍ଏଲ୍କୁ ଦିଆଯିବ। ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦକୁ ନିଆଯାଇପାରେ ଏହି ପାରାକୁ। ପାରାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ ଏବଂ ପାରାର ଡେଣାରେ ଯେଉଁ ଭାଷା ଲେଖାଯାଇଥିଲା ତାକୁ ଚିହ୍ନଟ କରିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ସ୍ଥାନରେ ବର୍ଷା ହୋଇଛି। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜର ଜାମଦାରେ 2 ମିଲିମିଟର ଏବଂ ବହଳଦାରେ 2.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ପାଗ ମେଘୁଆ ରହିଛି। ଏହାସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବିଶେଷକରି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ଏଭଳି ପାଗ ଜାରି ରହିବ।
ବହୁତ ଦିନ ଅସହ୍ୟ ଗରମ ଓ ତାତି ପରେ ବର୍ତ୍ତମାନ ଟିକେ ପାଣିପାଗରେ ପରିବର୍ତ୍ତନ ଆସିଛି। ପାଗ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଆଗାମୀ ଦିନରେ କେମିତି ରହିବ ପାଣିପାଗ, ଗରମ ପୁଣି କେବେ ଫେରିବ ନା ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆମ ସହ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ବହୁତ ଦିନ ଗରମ ରହିଲା ପରେ ଆଜି ଯେଉଁ ପାଗରେ ପରିବର୍ତ୍ତନ ଆସିଛି, ତା ପଛର କାରଣ କ'ଣ?
ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେଉଁ ପଶ୍ଚିମା ଝଡ଼ ଗୋଟେ ରହୁଥିଲା, ଯାହା ପ୍ରଭାବରେ ଆମର ଯେଉଁ ଖାସ କରିକି ବର୍ତ୍ତମାନ ଯଦି ଦେଖିବା ଉପକୂଳ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରାୟ ଆକାଶ ମେଘାଚ୍ଛନ୍ନ ରହିଛି। ତା ପ୍ରଭାବରେ ମଧ୍ୟ ଗତକାଲି ଆମର ମୟୂରଭଞ୍ଜରେ ଆମର ଯେଉଁ ଷ୍ଟେସନ ରହିଛି, ସେଥିରେ ଆମର ଦୁଇଟି ସ୍ଥାନରେ ବର୍ଷା ରେକର୍ଡ଼ ହୋଇଛି, ଯେଉଁଟାକି ଜାମଦା ଆଉ ବହଳଦା। ଯେଉଁଠିକି ଜାମଦାରେ ଆମର ପାଖାପାଖି 2 ମିଲିମିଟର, ବହଳଦାରେ ଆମର ପାଖାପାଖି 2.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି ଉପକୂଳ ଓଡ଼ିଶା ସହିତ ଯେଉଁ କେଉଁଝର, ମୟୂରଭଞ୍ଜ ଏଇ ଯେଉଁ ଆଖପାଖ ଅଞ୍ଚଳ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଏଇଭଳିଆ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଏହିପରି ପାଗ ରହିବାର ସମ୍ଭାବନା ରହୁଛି, ଯେଉଁଟାକି କାଉଁଳିଆ ପାଗ ସହିତ କେଉଁଠି ଗୋଟେରୁ ଦୁଇଟି ସ୍ଥାନରେ ଆମର ହାଲୁକା ବର୍ଷା ମଧ୍ୟ ଅନୁମାନ କରାଯାଉଛି।
ପଶ୍ଚିମା ଝଡ଼ କ'ଣ? ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା କେମିତି ହ୍ରାସ ପାଏ?
ଦେଖନ୍ତୁ, ପଶ୍ଚିମା ଝଡ଼ ହେଉଛି ଗୋଟେ ଆମର ଯେଉଁଟା ଗୋଟେ ଘୂର୍ଣ୍ଣିବଳୟ କିମ୍ବା ନିମ୍ନଚାପ ରେଖା, ଯେଉଁଟାକି ବାୟୁମଣ୍ଡଳର ମଧ୍ୟ ଭାଗରେ ଆମର ସୃଷ୍ଟି ହୋଇଥାଏ ଏବଂ ସେ ପଶ୍ଚିମରୁ ପୂର୍ବ ଆଡ଼କୁ ଗତି କରିଥାଏ, ଯାହା ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ଉତ୍ତର ଭାରତରେ ବର୍ଷା ହୋଇଥାଏ। କିନ୍ତୁ ସମୟ ସମୟରେ ଯେଉଁ ନିମ୍ନଚାପ ରେଖା ରହୁଛି, ତା ସହିତ ଜଡ଼ିତ ଯଦି ସାମାନ୍ୟ ଦକ୍ଷିଣ ଆଡ଼କୁ ରହିଲା, ତାହେଲେ ଆମର ଯେଉଁ ଓଡ଼ିଶା ପରି ରାଜ୍ୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ତା ପ୍ରଭାବରେ ବର୍ତ୍ତମାନ ଯେଉଁ ରହୁଛି ମେଘୁଆ ପାଗ, ଏଇ ଯେଉଁ ପାଗ ରହୁଛି, ଏହି ପଶ୍ଚିମା ଝଡ଼ ପ୍ରଭାବରେ ରହୁଛି ଏବଂ ଅନୁମାନ କରାଯାଉଛି ଆଜି ଏବଂ ଏଇ କାଲି ଏହିପରି ପାଗ ରହିବ ଏବଂ ତା ପରଠାରୁ ପାଗ କ୍ଲିଅର ହେବ ଏବଂ ଧୀରେ ଧୀରେ ତାପମାତ୍ରା ଯେଉଁ କମିଛି ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
କି 2 ଦିନ ଏମିତି ଟିକେ କୋହଲା ପାଗ ରହିବ, କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହେଇପାରେ, କିନ୍ତୁ 2 ଦିନ ପରେ ପୁଣି ସେଇ ପାଗରେ ପରିବର୍ତ୍ତନ ଆସିବ। ଯେଉଁଭଳି ଭାବେ ଖରା ରହୁଥିଲା, ଦିନର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇକି ରହୁଥିଲା, ଅସହ୍ୟ ଗରମ ରହୁଥିଲା, ସେଭଳି ଗରମ 2 ଦିନ ପରେ ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
କରୋନା ଭାଇରସ ପରେ ଏବେ H3N2 influenza ଭୂତାଣୁ ବଢ଼ାଇଲା ଚିନ୍ତା। ଦେଶରେ ଏହି ଭୂତାଣୁ ଜନିତ ପ୍ରଥମ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସଂକ୍ରମଣରେ କର୍ଣ୍ଣାଟକ ଓ ହରିୟାଣାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ H3N2 ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏପରି ସ୍ଥିତିରେ ଡାକ୍ତର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଶରେ H3N2 ସଂକ୍ରମଣକୁ ନେଇ ସେତେଟା ଭୟାବହ ସ୍ଥିତି ଉପୁଜି ନାହିଁ, କାରଣ ଲୋକେ ଏହାକୁ ସାଧାରଣ ଫ୍ଲୁ ଭାବୁଛନ୍ତି। ଭାରତରେ H3N2 ଜନିତ ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ସେହିପରି H1N1ରେ ମୋଟ 8 ମାମଲା ସାମ୍ନାକୁ ଆସିଛି। ଇନଫ୍ଲୁଏଞ୍ଜା ମୋଟ 3 ପ୍ରକାର ରହିଥାଏ, ଯଥା H1N1, H3N2 ଏବଂ ଇନଫ୍ଲୁଏଞ୍ଜା ବି, ଯାହାକୁ ୟାମାଗାଟା କୁହାଯାଏ। ଭାରତରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଭୂତାଣୁ H1N1 ଓ H3N2 ବ୍ୟାପୁଛି। ଦେଶରେ ଏବେ ଇନଫ୍ଲୁଏଞ୍ଜା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଥିରେ ଅଧିକାଂଶ ମାମଲା H3N2ର ରହିଛି। ଏହି ଭାଇରସକୁ ହଂକଂ ଫ୍ଲୁ ମଧ୍ୟ କୁହାଯାଏ। ସାଧାରଣ ଇନଫ୍ଲୁଏଞ୍ଜାରେ କାଶ, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥାଏ। ସେହିପରି ରୋଗୀଙ୍କ ଗଳାରେ କଫ ଜମିବା, ଦେହ ଦରଜ ହେବା ଓ ଡାଇରିଆ ଆଦି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠୁ ଏହା ଅଧିକ ସମୟ ଧରି ଶରୀରରେ ରହୁଛି। ଇନଫ୍ଲୁଏଞ୍ଜା ଏର ଅନ୍ୟ ସବ୍ ଭ୍ୟାରିଏଣ୍ଟ ଅପେକ୍ଷା H3N2 ସବ୍ ଭ୍ୟାରିଏଣ୍ଟରେ ଲୋକେ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ 6 ମାସ ଭିତରେ ଇନଫ୍ଲୁଏଞ୍ଜାର ମାମଲା 200% ବୃଦ୍ଧି ପାଇଛି। ଏହାର ତିନୋଟି ପ୍ରମୁଖ କାରଣ ମଧ୍ୟ ରହିଛି। ସେଥିମଧ୍ୟରୁ ନଭେମ୍ବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଥଣ୍ଡା ପାଗ, ବାୟୁ ପ୍ରଦୂଷଣ ଏବଂ ଭାଇରାଲ ଇନଫେକ୍ସନ ବଢ଼ିବା ଆଦି ସାମିଲ ଅଛି। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଛି, କିନ୍ତୁ କାଶ, ଥଣ୍ଡା ଏବଂ ଜ୍ୱର ମାମଲା ବଢ଼ୁଛି, ଯାହା ଇନଫ୍ଲୁଏଞ୍ଜା ଭାଇରସ ଯୋଗୁଁ ହେଉଥିବା ବିଶେଷଜ୍ଞମାନେ କହିଛନ୍ତି।
ଏଇଟା ଆଉ ଗୋଟିଏ ଇନଫ୍ଲୁଏଞ୍ଜା ଭାଇରସ, ଯେଉଁଟାକି ଇନଫ୍ଲୁଏଞ୍ଜା A H3N2 strain। ଆମର ଗତ 2-3 ମାସରେ ଦେଖିଥିବେ, ଅନେକ ରୋଗୀ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହେଲେ ଓ ଏଇ ଯେଉଁ ଜ୍ୱର ଥଣ୍ଡା କମିଯିବା ସତ୍ତ୍ୱେ କାଶ 2-3 ସପ୍ତାହ ଯାଏଁ ଲାଗି ରହିଲା ଆଉ ଅନେକ ଏବେ ବି ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ଗଳା ବସିଯାଇଛି, ସ୍ୱର ବଦଳି ଯାଇଛି ଆଉ କାଶ ହେଉଛି ଆଉ ନାକ ବନ୍ଦ ରହୁଛି। ଏଇ ସିମ୍ପଟମ୍ସ ପାଖାପାଖି 3 ସପ୍ତାହ ମାସେ ଯାଏଁ ଲାଗି ରହୁଛି। ତ ICMR ବା Indian Council of Medical Research ତରଫରୁ ଗବେଷଣା କରାଯାଇ ଡିଟେକ୍ଟ କରାଗଲା ଯେ ଏହି ରୋଗଟି ଏଇ ଷ୍ଟ୍ରେନ୍ ଦ୍ୱାରା ହେଉଛି, ଯେଉଁଟାକି ଇନଫ୍ଲୁଏଞ୍ଜା A H3N2। ତାହା ଆଉ ଗୋଟେ ଭ୍ୟାରିଏଣ୍ଟ ଇନଫ୍ଲୁଏଞ୍ଜା ଭାଇରସର। ତାହା ଥଣ୍ଡା କାଶ ଭଳି ଏମିତି 5 ଦିନରୁ 7 ଦିନ ଇନଫେକ୍ସନ୍ କରେଇଥାଏ, କିନ୍ତୁ ତାପରେ ଯେଉଁ ସିମ୍ପଟମ୍ସ ସେଟା may be viral allergy, may be environmental allergy, ଆଉ ତାର ଗୋଟେ ଏଫେକ୍ଟ ଏବେ କିଛି ଦିନ ବେଶୀ ଲାଗି ରହୁଛି।
ସାର୍, କୋଭିଡ ଭାଇରସ ସହିତ କିଛି ରିଲେସନ୍, ଯେମିତି ଓମିକ୍ରନ୍ ଭାଇରସ, ତାର କିଛି ସବଷ୍ଟ୍ରେନ୍ କିଛି କହିପାରିବେ କି? ଆର କିଛି ରିଲେସନ୍ ଅଛି?
କୋଭିଡ ଗୋଟେ ଡିଫରେଣ୍ଟ ଗ୍ରୁପର ଭାଇରସ, ଏହା ଗୋଟେ ଡିଫରେଣ୍ଟ ଗ୍ରୁପର virus. Viral diseases round the year ହେଇଥାନ୍ତି ଆଉ ଏଇ ଯେଉଁ ଜଙ୍କସନ୍ ଯେ ଆମେ ସମରରୁ ସମରକୁ ଏଣ୍ଟର କରୁଛେ, ୱିଣ୍ଟରରୁ ସମରକୁ ଏଣ୍ଟର କରୁଛେ, ସେମିତି ସମରରୁ ରେନି ସିଜନକୁ ଏଣ୍ଟର କରିବା, ରେନି ସିଜନରୁ ୱିଣ୍ଟରକୁ ଏଣ୍ଟର କରିବା, ଏଇ ଯେଉଁ ସିଜନାଲ ଚେଞ୍ଜେସ୍ ହୁଏ, ସେ ଭିତରେ ଭାଇରାଲ କ୍ରପ୍ସ ବଢ଼ିଥାନ୍ତି ଓ ଭାଇରାଲ ଇନଫେକ୍ସନ୍ ବଢ଼ିଥାଏ। ତ ଇନଫ୍ଲୁଏଞ୍ଜା ଏହି ସମୟରେ ସବୁବେଳେ ଦେଖାଦିଏ ଆଉ ତା ପାଇଁ ଗୋଟେ ରେକମେଣ୍ଡେଡ୍ ଟାଇମ୍ ଆଉ ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ ବି ଅଛି ବେସିଂ ଅନ୍ it's spread.
Sir, ଏଇଟା ପ୍ରାଣଘାତୀ ହେଇପାରେ କି?
ଯେଉଁମାନଙ୍କର କୋମର୍ବିଡ୍ ଇଲନେସ୍ ରହିଛି, ଯେମିତିକି ଡାଇବେଟିସ୍ ଅଛି ବା ବୟସ୍କ ଲୋକ, ହୃଦରୋଗ ଅଛି, ଆଜମା ଅଛି, କିଡ଼ନୀ ରୋଗ ଅଛି, କ୍ୟାନ୍ସର ଅଛି, କୋଲାଜେନ୍ ଭାସ୍କୁଲାର ଡିଜିଜେସ୍ ଯେମିତିକି ରିମାଟଏଡ୍ ଆର୍ଥରାଇଟିସ୍, ଲୁପସ୍ ଅଛି, ଏଇସବୁ ରୋଗୀ ଯେଉଁମାନେ କି କ୍ରନିକ୍ ଡିଜିଜ୍ରେ ପୀଡ଼ିତ, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ଷ୍ଟିରଏଡ଼ ଥେରାପି ଖାଉଛନ୍ତି କିମ୍ବା HIV ରୋଗୀ, ପ୍ରେଗନେଣ୍ଟ ଲେଡ଼ି ବା ଟ୍ୟୁବରକ୍ଲୋସିସ୍ ରୋଗୀ, ଯେଉଁମାନେ ନର୍ମାଲ ପପୁଲେସନଠୁ ଇମ୍ୟୁନୋ କମ୍ପ୍ରମାଇଜ୍ଡ, ତାଙ୍କ କେସ୍ରେ ଏହା ପ୍ରାଣଘାତୀ ହେଇପାରେ। କାହିଁକିନା ସେମାନଙ୍କର ସାଧାରଣ ଇନଫେକ୍ସନ୍ ମଧ୍ୟ ବଢ଼ିପାରେ, ବଢ଼ି ସେମାନେ ଗୁରୁତର ହେଇପାରନ୍ତି। ତ ଯେଉଁମାନଙ୍କର ଗୁରୁତର ଲକ୍ଷଣ ଦେଖାଦିଏ, ଯେମିତିକି ସାଚୁରେସନ୍ କମିବା, ଧଇଁସଇଁ ହେବା, କାଶ ହେବା, ନିମୋନିଆ ଫିଚର୍ସ ଛାତିରେ ରହିବା, ରକ୍ତଚାପ କମିଯିବା, ବାଉଳି ଚାଉଳି ହେବା, ସେଇ କ୍ଷେତ୍ରରେ ଆମେ ତାଙ୍କୁ ଆଡ଼ମିସନ୍ ପାଇଁ ଆଡ଼ଭାଇସ୍ କରିଥାଉ ଆଉ ସପୋର୍ଟିଭ୍ ମେଡ଼ିସିନ୍ ଆଇସିୟୁରେ ବା ୱାର୍ଡ଼ରେ ଦିଆଯାଇଥାଏ। ଯେହେତୁ ବର୍ତ୍ତମାନ ଟ୍ରାଭେଲରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଲୋକ ଫ୍ରିଲି ଟ୍ରାଭେଲ୍ କରୁଛନ୍ତି, ସେଥିରେ ଭାଇରାଲ ଟ୍ରାନ୍ସମିସନର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇ ଲୋକ ଯଦି ଏଠିକି ଆସନ୍ତି ଆଉ ଏଠି ମଧ୍ୟ ସ୍ପ୍ରେଡ୍ କରନ୍ତି, ତାହେଲେ ସ୍ପ୍ରେଡ୍ ହେଇପାରେ। ଏମିତି ନୁହେଁ କି ଭାଇରସ୍ ଏଠି ନୁହେଁ, ଏଠି ମଧ୍ୟ ସ୍ପ୍ରେଡ୍ କରିପାରେ। କିନ୍ତୁ ଗୋଟିଏ କଥା, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି ବା ଭଲନରେବୁଲ୍ ଗ୍ରୁପ୍, ସେମାନେ ସତର୍କ ରହିବା ଦରକାର ଆଉ ଏଇ ପ୍ରକାର ସିଚୁଏସନରୁ ନିଜକୁ ପ୍ରୋଟେକ୍ଟେଡ୍ ରଖିବା ଦରକାର। ଆଉ ଯେଉଁମାନଙ୍କୁ ଇନଫେକ୍ସନ୍ ହେଇଛି, ସେମାନେ ମାସ୍କ ପିନ୍ଧିବା ଦରକାର, ନିଜକୁ ଆଇସୋଲେଟ୍ କରିବା ଦରକାର, ହାତ ବାରମ୍ବାର ଧୋଇବା ଦରକାର, କାଶ ବେଳେ ମୁହଁରେ ହାତ ଦେବା ଦରକାର, ଯେମିତିକି ଛିଙ୍କ ବେଳେ, କାଶ ବେଳେ ଏଇ ଭାଇରସ୍ ସ୍ପ୍ରେଡ୍ କରିବନି, ଫ୍ୟାମିଲିରେ ହେଉ, ୱାର୍କ ଏନଭାୟରମେଣ୍ଟରେ ହେଉ ବା ଏଜୁକେସନାଲ ଏନଭାୟରମେଣ୍ଟରେ ହେଉ। ସେତିକି ପ୍ରିକସନ୍ ଆମେ ଯଦି ନେବା, ନିହାତି ଭାବରେ ଆକୁ ରୋକିପାରିବା। ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତାକୁ ଏଡିକ୍ୱେଟଲି ହାଇଲାଇଟ୍ କରିଛି ଏହି ପ୍ରକାର ଏପ୍ରୋପ୍ରିଏଟ୍ ବିହେଭିଅର ପାଇଁ, ସ୍ପ୍ରେଡ୍ ରୋକିବା ପାଇଁ। ଖାଲି ଆମେ ସଚେତନ ହେଇ ୟାକୁ ପାଳନ କରିବା ଦରକାର, ଯେମିତିକି ଆମର near and dear ones safe.